ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଉଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡଘଡି ସହ ବର୍ଷାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ୩ ଦିନ ଯାଏଁ ସୁନ୍ଦରଗଡ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବିଜୁଳି ଘଡଘଡି ସହ ବର୍ଷା ହୋଇପାରେ। ଆଜି ୬ଟି ଜିଲ୍ଲାକୁ ଝଡବର୍ଷା ନେଇ ସତର୍କ କରାଯାଇଛି। ସୁନ୍ଦରଗଡ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକରେ ବର୍ଷା ସହିତ ବିଜୁଳି ଘଡଘଡି ହୋଇପାରେ। ଉତ୍ତର ଓଡି଼ଶାରେ ଆସନ୍ତା ୪ ଦିନ ପର୍ଯ୍ୟନ୍ତ ବର୍ଷା ଘଡଘଡି ଲାଗି ରହିବ। ୪ ଦିନ ପର୍ଯ୍ୟନ୍ତ ଉତ୍ତର ଓଡି଼ଶାର ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପାଗ ମେଘାଚ୍ଛନ୍ନ ରହିପାରେ। ବିଶେଷ କରି ଝଡ଼ ବର୍ଷା ବା ବିଜୁଳି ଘଡଘଡି ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମ୍ୟାପ୍ ମାଧ୍ୟମରେ ମଧ୍ୟ ସେଇ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ଆସନ୍ତା ୪ ଦିନ ପର୍ଯ୍ୟନ୍ତ କେମିତି ରହିବ ପାଗ ଏବଂ କୋଉ କୋଉ ଜିଲ୍ଲା ପ୍ରଭାବିତ ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ପକ୍ଷରୁ କଣ ସୂଚନା ମିଳିଛି। ଏ ମ୍ୟାପ୍ ଆପଣ ଦେଖୁଛନ୍ତି, ଇଏ ରହିଛି ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠି ଆପଣ ଦେଖିପାରୁଥିବେ ଉତ୍ତର ଓଡି଼ଶାର ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟରେ ରଖାଯାଇଛି। ଅର୍ଥାତ୍ ୟେଲୋ ଆଲର୍ଟ କୋଉ କୋଉ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସେ ଜିଲ୍ଲାଗୁଡ଼ିକ ହେଉଛି, ଆପଣ ଦେଖନ୍ତୁ, ମୟୂରଭଞ୍ଜକୁ ଜାରି କରାଯାଇଛି ୟେଲୋ ଆଲର୍ଟ, ତା ସହିତ ବାଲେଶ୍ୱରକୁ ୟେଲୋ ଜୋନରେ, ଭଦ୍ରକ ମଧ୍ୟ ୟେଲୋ ଆଲର୍ଟରେ ରହିଛି, କେନ୍ଦୁଝରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ, ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସୁନ୍ଦରଗଡକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଠି ଆପଣ ଦେଖୁଥିବେ ଝଡ଼ ବର୍ଷା ନେଇ ମଧ୍ୟ ଚେତାବନୀ ଜାରି କରାଯାଉଛି ଏବଂ ବିଜୁଳି ଘଡଘଡି ସହିତ କିଛି ସ୍ଥାନରେ ବର୍ଷା ହୋଇପାରେ। ତାପରେ ଆପଣ ମାର୍କ ମଧ୍ୟ ଦେଖୁଛନ୍ତି ଯୋଉଠି ଆକଳନ କରାଯାଉଛି ଗଷ୍ଟିଂ ସର୍ଫେସ୍ ୱିଣ୍ଡ ସ୍ପିଡ, ଅର୍ଥାତ୍ ପବନର ବେଗ ଏହି ସ୍ଥାନଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ମଧ୍ୟ ରହିବ। ଏ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖୁଛନ୍ତି ଯେ ୬ଟି ଜିଲ୍ଲା ସୁନ୍ଦରଗଡ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଅନୁଗୁଳରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ପରବର୍ତ୍ତୀ ଦିନକୁ ଯିବା, ଅର୍ଥାତ୍ 11 ତାରିଖ, 10ରୁ 11 ତାରିଖ ପର୍ଯ୍ୟନ୍ତ ସେଇ ଜିଲ୍ଲାଗୁଡ଼ିକ ଏବଂ ବୌଦ୍ଧ ମଧ୍ୟ ଏଥିରେ ଆଡ୍ କରାଯାଇଛି ୟେଲୋ ୱାର୍ଣ୍ଣିଂରେ। ଏଠି ମଧ୍ୟ ଆପଣ ଦେଖୁଛନ୍ତି ବିଶେଷ କରି ଉତ୍ତର ଓଡ଼ିଶା ଗୁଡ଼ିକ ଜିଲ୍ଲାଗୁଡ଼ିକ ପ୍ରଭାବିତ ରହିବ। ମୟୂରଭଞ୍ଜକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି 10ରୁ 11 ତାରିଖ ପର୍ଯ୍ୟନ୍ତ। କେନ୍ଦୁଝର, ତା ସହିତ ସୁନ୍ଦରଗଡ, ଅନୁଗୁଳ ଏବଂ ବୌଦ୍ଧକୁ ମଧ୍ୟ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଏ 11 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆପଣ ୱାର୍ଣ୍ଣିଂ ଦେଖୁଛନ୍ତି ଏବଂ ଝଡ଼ ବର୍ଷାର ଆକଳନ, ତା ସହିତ ବିଜୁଳି ଘଡଘଡିର ପ୍ରଭାବ ରହିବ। 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ବିଶେଷ କରି ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ଏଥିରେ ପ୍ରଭାବିତ ରହିବ ଏବଂ ଝଡ଼ ବର୍ଷା ନେଇ ମଧ୍ୟ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ 11 ତାରିଖରୁ 12 ତାରିଖ ସକାଳ 8:30 ପର୍ଯ୍ୟନ୍ତ ତିନିଟି ଜିଲ୍ଲାକୁ ମଧ୍ୟ ଜାରି କରାଯାଉଛି ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ମୟୂରଭଞ୍ଜ, ତା ସହିତ କେନ୍ଦୁଝରକୁ ମଧ୍ୟ ଜାରି କରାଯାଉଛି ୟେଲୋ ୱାର୍ଣ୍ଣିଂ ଏବଂ ସୁନ୍ଦରଗଡ ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରହିଛି। ବିଜୁଳି ଘଡଘଡି ବର୍ଷା, ତା ସହିତ 30ରୁ 40 କିଲୋମିଟର ବେଗରେ ମଧ୍ୟ ଏଠି ପବନ ବହିପାରେ, କିନ୍ତୁ ଅନ୍ୟ ଅଞ୍ଚଳଗୁଡ଼ିକରେ ସ୍ୱାଭାବିକ ପାଗ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। 12 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆପଣ ଦେଖୁଥିଲେ, ସେଭଳି 12 ତାରିଖରୁ 13 ତାରିଖ ମଧ୍ୟ ସେଇ ତିନିଟି ଜିଲ୍ଲା ସୁନ୍ଦରଗଡ ଏବଂ କେନ୍ଦୁଝର, ମୟୂରଭଞ୍ଜକୁ ମଧ୍ୟ ୟେଲୋ ୱାର୍ଣ୍ଣିଂରେ ରଖାଯାଇଛି ଝଡ଼ ବର୍ଷା ନେଇ ଏବଂ କୁହାଯାଉଛି ବିଜୁଳି ଘଡଘଡିର ପ୍ରଭାବ ମଧ୍ୟ ରହିବ, ତା ସହିତ ପବନରେ ବେଗ 30ରୁ 40 କିଲୋମିଟର ରହିପାରେ। କାଁ ଭାଁ ସ୍ଥାନରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ ବୋଲି ମଧ୍ୟ ଆକଳନ କରାଯାଉଛି। ୪ ଦିନ ପର୍ଯ୍ୟନ୍ତ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ବିଶେଷ କରି ଯଦି ଆଜି ପାଇଁ କହିବେ, ୬ଟି ଜିଲ୍ଲା ଯାହା ଆମେ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ, ୬ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ କରି ଉତ୍ତର ଓଡ଼ିଶାରେ ଝଡ଼ ବର୍ଷାର ପ୍ରଭାବ ଅଧିକ ରହିବ। ବିଜୁଳି ଘଡଘଡି ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟରେ ଏହିସବୁ ଜିଲ୍ଲାଗୁଡ଼ିକୁ ରଖାଯାଇଛି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।